ରାଜନୀତିର ପଶାପାଲି ଖେଳରେ ଅପରାଜିତା ବନାମ ବର୍ଷା। ପୁରୀ ପ୍ରସଙ୍ଗ ନେଇ ଅପରାଜିତାଙ୍କ ଉପରେ ବର୍ଷିଲେ ବର୍ଷା। ଅନୁଭବ ଚୁପ୍, କିନ୍ତୁ ମୁହଁ ଖୋଲିଲେ ତାଙ୍କ ପତ୍ନୀ। ରାଜନୀତି ଆଡ଼କୁ ମୁହାଁଉଛନ୍ତି କି ବର୍ଷା? ଦଳରେ ଅନୁଭବଙ୍କ ରାଜନୀତି କମୁଥିବା ବେଳେ ପତ୍ନୀଙ୍କର ବିଜେଡି ପ୍ରୀତି। ପଞ୍ଚାୟତ ନିର୍ବାଚନରେ ମଧ୍ୟ ପ୍ରଚାରରେ ନଥିଲେ ଅନୁଭବ। ବର୍ଷା ସାଜିଥିଲେ ବିଜେଡିର ଷ୍ଟାର ପ୍ରଚାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣକୁ ନେଇ ଜୋର ଧରିଛି ବିବାଦ, ଯାହାକୁ ନେଇ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରୁଛନ୍ତି ବିରୋଧୀ। ଜଗନ୍ନାଥ ମନ୍ଦିରର 100 ମିଟର ଭିତରେ କାର୍ଯ୍ୟ ବନ୍ଦ କରିବା ପାଇଁ ଏଏସ୍ଆଇ ଚିଠି ଲେଖି ନିର୍ଦ୍ଦେଶ ଦେଇଥିଲେ ବେଳେ ଏପର୍ଯ୍ୟନ୍ତ କିନ୍ତୁ କାମ ବନ୍ଦ କରିନାହାନ୍ତି ରାଜ୍ୟ ସରକାର। ସାଂସଦ ଅପରାଜିତା ଏଏସ୍ଆଇ ଲେଖିଥିବା ଏକ ଚିଠିକୁ ଟ୍ୱିଟ୍ କରି ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଏହା ବିପଦ ବୋଲି କହିଥିଲେ, ଯାହାର ଜବାବରେ ବର୍ଷାଙ୍କ ଟାର୍ଗେଟରେ ଏବେ ସିଧାସଳଖ ଆସିଛନ୍ତି ଅପରାଜିତା। ଟ୍ୱିଟ୍ କରି ବର୍ଷିଛନ୍ତି ବର୍ଷା। ସେ କହିଛନ୍ତି, ମୁଁ ଜଣେ ଓଡ଼ିଆ ଝିଅ। ମୁଁ ଯେବେ ପୁରୀ ଯାଏ, ଶ୍ରୀମନ୍ଦିର ନିକଟରେ କୌଣସି ଶୌଚାଳୟ ଦେଖିବାକୁ ପାଏ ନାହିଁ। ଅନ୍ୟ ମହିଳାଙ୍କର ମଧ୍ୟ ରହିଛି ସମାନ ଅସୁବିଧା। ଯଦି ସରକାରଙ୍କ ପକ୍ଷରୁ ଏହି ସୁବିଧା ଯୋଗାଇ ଦିଆଯିବା ଲାଗି ବ୍ୟବସ୍ଥା କରାଯାଉଛି, ତେବେ ଅପରାଜିତାଙ୍କୁ ଏଥିରୁ ଅସୁବିଧା କ'ଣ ବୋଲି ପ୍ରଶ୍ନ କରିଛନ୍ତି ବର୍ଷା। ଖାଲି ସେତିକି ନୁହେଁ, ମନ୍ଦିରକୁ ନେଇ ରାଜନୀତି ବନ୍ଦ କରିବାକୁ ଅପରାଜିତାଙ୍କ ଟ୍ୱିଟ୍ ଜରିଆରେ ଖୁଲ୍ଲମ ଖୁଲ୍ଲା ଜଣାଇ ଦେଇଛନ୍ତି ବର୍ଷା। ଗୋଟେ ପଟେ ବଦ୍ରିନାଥ ଓ କାଶୀ ବିଶ୍ୱନାଥ ମନ୍ଦିରର ଉନ୍ନତିକରଣ ପ୍ରକଳ୍ପକୁ ନେଇ ଅପରାଜିତା କେନ୍ଦ୍ର ସରକାରଙ୍କୁ ପ୍ରଶଂସାରେ ପୋତି ପକାଉଥିବା ବେଳେ ଶ୍ରୀମନ୍ଦିର ଓ ଲିଙ୍ଗରାଜ ମନ୍ଦିରର ଉନ୍ନତିକରଣ ନେଇ କାହିଁକି ଏତେ ବିରୋଧ? ଯଦି ସରକାରଙ୍କ ଏହି ସୁବିଧା ପରେ ତାଙ୍କ ଭଳି ଅନେକ ଭକ୍ତ ଏହି ସୁବିଧା ପାଇପାରିବେ, ତେବେ ସାଂସଦଙ୍କୁ କାହିଁକି ଏତେ ଅସୁବିଧା ବୋଲି ପ୍ରଶ୍ନ କରିଛନ୍ତି ଅଭିନେତ୍ରୀ ବର୍ଷା। ଅନ୍ୟପକ୍ଷେ ବର୍ଷା ଅପରାଜିତାଙ୍କୁ ସିଧାସଳଖ କାଉଣ୍ଟର କରି କହିଛନ୍ତି, ମୁଁ ଆପଣଙ୍କୁ ଜଣେ ବିଜ୍ଞ ରାଜନେତା ବୋଲି ଭାବୁଥିଲି, ହେଲେ ଆପଣ ମୋତେ ନିରାଶ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ଏହିକି ଯେ ଭୁବନେଶ୍ୱର ସାଂସଦ ଅପରାଜିତା ଏବଂ କେନ୍ଦ୍ରାପଡ଼ା ସାଂସଦଙ୍କ ପତ୍ନୀ ମଧ୍ୟରେ ଚାଲିଥିବା ଏହି ହାଇଡ୍ରାମା ଆଉ ବର୍ଷାକୁ ରାଜନେତାକୁ ଏଣ୍ଟ୍ରି କରାଇବାକୁ ଏକ ମୋହର ନୁହେଁ ତ? ରାଜନୈତିକ କ୍ଷେତ୍ରରେ କିଛି ସମ୍ପର୍କ ନଥାଇ ମଧ୍ୟ କାହିଁକି ବିଜେଡିକୁ ଏତେ ସପୋର୍ଟ ଦେଖାଉଛନ୍ତି ବର୍ଷା? କ'ଣ ରହିଛି ଏହା ପଛର ରହସ୍ୟ? କ'ଣ ଅଭିନେତା ସ୍ୱାମୀଙ୍କ ପରେ ଏବେ ରାଜନୀତି ମଇଦାନରେ ଦେଖିବାକୁ ମିଳିବ ହିଁ ଅଭିନେତ୍ରୀଙ୍କୁ, ଯାହା ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, Reporters Today.